ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀପତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଅଲ୍ ଇନ୍ ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଆର୍ଆର୍ବିର ଆସିଯାଇଛି ଆମ ଲିଙ୍କ୍ ଯେଉଁ ଦିଆହେଇଥିଲା, ତ ତାକୁ କରେକ୍ସନ୍ କରିବା ପାଇଁ ଆସିଯାଇଛି। ତ ଆପଣ କ'ଣ କରିବେ? ପ୍ରଥମେ RRBBBS କରି ଗୁଗଲ୍ ସର୍ଚ୍ଚରେ ଟାଇପ୍ କରିନିଅନ୍ତୁ, ତାକୁ ସର୍ଚ୍ଚ କରିନିଅନ୍ତୁ ପ୍ରଥମେ। ତ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ ଏଇଭଳି ଭାବରେ। ଯେଉଁ ଆର୍ଆର୍ବି ଭୁବନେଶ୍ୱରର ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ତାହେଲେ ଜାଣିପାରିବେ, ଠିକ୍ ସେଇଭଳି ପୁରା ସେମ୍। ତ କ୍ଲିକ୍ କରିନେଲା ପରେ ଆପଣଙ୍କର ପେଜ୍ ଓପନ୍ ହେଇଯିବ, ଯେଉଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ପେଜ୍ ଓପନ୍ ହେଇଯିବ। ତ ପ୍ରଥମ ଯେଉଁ ଲିଙ୍କ୍ ଦିଆହେଇଥିଲା ଆପଣଙ୍କୁ ସେଥର, ସେଇ ଯେଉଁ ମୁଁ ଡାଉନଲୋଡ଼୍ କରି ଦେଖେଇଥିଲି PDF ଫର୍ମାଟ୍ରେ, ସେ PDFଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଦେଖିନେବେ। ଫାଷ୍ଟ ଦେଖନ୍ତୁ, ଯେଉଁ 21/3/19ର ଯେଉଁ ଲିଙ୍କ୍ ଆସିଛି ଆପଣଙ୍କର, "Click here for correction of bank account details"। ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଯେଉଁ ଡିଟେଲ୍ସ ଆପଣ ଭରିବା ପାଇଁ କହିଥିଲି, ଯାହାର ଭୁଲ ଅଛି ତାକୁ କରେକ୍ସନ୍ କରିବା ପାଇଁ ଏଇ ଲିଙ୍କ୍ ସେମାନେ ଦେଇଦେଇଛନ୍ତି। ସେ 22 ତାରିଖର ସନ୍ଧ୍ୟାବେଳେ ଆସିଯାଇଛି ଲିଙ୍କ୍ଟା। ତାକୁ ଆପଣ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ଆପଣ ଆକାଉଣ୍ଟକୁ, ତାହେଲେ ସେ ତାପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣଙ୍କର ଭୁଲ ଥାଏ ତ ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଏଇଟା ଲିଙ୍କ୍ଟା। ତଳକୁ ପଳେଇ ଆସିଲା ପରେ ଦେଖନ୍ତୁ, ଆପଣ ଆସିଯାଇଥିବ ଆକାଉଣ୍ଟ ଡିଟେଲ୍ସ କରେକ୍ସନ୍, ଏଭଳି ଭାବରେ ଲେଖା ହେଇଥିବ ଆକାଉଣ୍ଟ ଡିଟେଲ୍ସ କରେକ୍ସନ୍। ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ କି ଆପଣ IFSC code ଭୁଲ ଥିଲା, ତାକୁ କରେକ୍ସନ୍ କରିବା ପାଇଁ ଏଇ ଲିଙ୍କଟା ସେ ଦେଇଦେଇଛନ୍ତି। ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ସବୁ ଷ୍ଟେଟ୍ର ପଳେଇ ଆସିବ, ଯେଉଁଠି ଆର୍ଆର୍ବିର ତାଙ୍କର ମେନ୍ ଅଫିସ୍ ଅଛି, ସେଇ ଯେଉଁଠି ପକେଇଥିଲେ ଆପଣ। ଦେଖନ୍ତୁ, ଆମର ପକେଇଥିଲେ ଭୁବନେଶ୍ୱରରେ, ଓଡ଼ିଶାର ଭୁବନେଶ୍ୱର, ସେଥିପାଇଁ ମୁଁ ଭୁବନେଶ୍ୱରରେ କରି ଦେଖେଇ ନେଉଛି ଆପଣଙ୍କୁ। ଭୁବନେଶ୍ୱର ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଆସିଯିବ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ଆପଣ ପାସୱାର୍ଡ଼ ଯେଉଁ ଦେଇଥିଲେ ଡେଟ୍ ଅଫ୍ ବାର୍ଥ, ତାକୁ ଟାଇପ୍ କରିବେ, ଆଉ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଯାହାର ଥିଲା ତାକୁ ଟାଇପ୍ କରିବେ। ଆପଣ ରୋଲ୍ ନମ୍ବର କରିବେ ନାହିଁ, ତ ରେଜିଷ୍ଟ୍ରେସନ୍ ନମ୍ବର ହିଁ ଟାଇପ୍ କରିବେ। ମୁଁ ଆପଣଙ୍କୁ ଲାଇଭ୍ କରି ଦେଖାଇ ନେଉଛି, ମୁଁ ଡେମୋ କରିକି ଆପଣଙ୍କୁ ଦେଖାଇ ନେଉଛି। ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବର ମାରିବେ। ତାପରେ ଆପଣ ପାସୱାର୍ଡ଼ ଦେବେ, ଡେଟ୍ ଅଫ୍ ବାର୍ଥ, ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ, ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଯେଉଁ ଭରିଥିଲେ ଫର୍ମ ଫିଲ୍ଅପ୍ ଟାଇମ୍ରେ, ତାକୁ ଭରିବେ ଆପଣ। ଭରିଦେଲା ପରେ ଦେଖନ୍ତୁ, ତଳକୁ ପଳେଇ ଆସିଲା ପରେ ଆପଣଙ୍କର କ୍ୟାପଚାଟାକୁ ଆପଣ ପୁରା ଠିକ୍ ଭାବରେ ଏଣ୍ଟର କରିବେ, ନହେଲେ ସିଏ ନେବ ନାହିଁ। କ୍ୟାପଚା ଯାହା ଯାହା ଲେଖା ହେଇଛି, ବୋଲ୍ଡ ଅକ୍ଷରରେ ହଉ, ଆପଣଙ୍କ ସ୍ମଲ୍ ଅକ୍ଷରରେ ହଉ, କି ଆପଣ ଯେଉଁ ଦେଇଛି ସେ ଯାହା ଯାହା ବି ଦେଇଛି, ତାକୁ ଆପଣ ପୁରା ଠିକ୍ ଭାବରେ ଟାଇପ୍ କରିନିଅନ୍ତୁ। କରିଲା ପରେ ତାକୁ ଆପଣ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ତଳକୁ ଲଗ୍ଇନ୍ ପଳେଇ ଆସିଥିବ, ଲଗ୍ଇନ୍ କରିନିଅନ୍ତୁ। ଯଦି ଆପଣ ଭୁଲ ଥାଏ, କ୍ଲିୟର୍ କରିନେବେ। ତ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ଏକ ଇଣ୍ଟରଫେସ୍ ପଳେଇ ଆସୁଛି। ଏଠି ଆପଣ information, "Your refund has been entered to bank account details given by your during registration." ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ଆକାଉଣ୍ଟ ନମ୍ବର ଥିଲେ, ଏଟା ଠିକ୍ ଅଛି ବୋଲି କହୁଛି। ଯଦି ଆପଣ ଭୁଲ ଥାଏ ବି, ସେ ଆପଣଙ୍କୁ ଦେଖେଇ ନେବ ଆପଣ ଭୁଲ ଅଛି କି କ'ଣ, ତାକୁ ଆପଣ ଯାଇକି ତୁରନ୍ତ ଠିକ୍ କରିନେବେ। ଯେଉଁମାନଙ୍କର ଠିକ୍ ଅଛି, ତାକୁ ଏଇଭଳି ଭାବରେ ଇଣ୍ଟରଫେସ୍ ତାଙ୍କ ଫ୍ରଣ୍ଟରେ ପଳେଇ ଆସିବ। ଏଟା ଆପଣ ନିଜ ମୋବାଇଲରେ ବି ଚେକ୍ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you. ଆଉ ଯଦି ବି ଆପଣଙ୍କର ଭୁଲ ଥିବ, ଆର୍ଆର୍ବି ତରଫରୁ ଆପଣଙ୍କୁ ମେଲ୍ ପଳେଇବ, ମେସେଜ୍ SMS ବି ପଳେଇବ, ଆପଣଙ୍କୁ ଚେକ୍ କରିନିଅନ୍ତୁ। ଯଦି ଭୁଲ ଥାଏ, ତାକୁ ଠିକ୍ କରିନେବେ।